ତାରିଖରେ ରାଜଭବନ ଆଗରେ ଧାରଣା ଦେବ ବିଜେଡି। ଓଡ଼ିଶା ସରକାର ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଧୋକା ଓ ପ୍ରବଞ୍ଚନା ବୋଲି ଅଭିଯୋଗ କରିଛି ବିଜେଡି। ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉଥିଲା। ଏଥିସହିତ ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ବି ସଂରକ୍ଷଣ ପାଇଁ ବିଜେଡି ଦାବି କରିଛି।
ଆମର ଯେତିକି ନ୍ୟାଯ୍ୟ ଦାବି ସେତିକି ଦିଅ। SC ST ପିଲାଙ୍କୁ କେତେ ଦେଉଛ? ତାଙ୍କର 38.75% ଥିଲାବେଳେ ତାଙ୍କୁ ବର୍ତ୍ତମାନ 20% ଦେଉଛ। SC STଙ୍କର ତାଙ୍କ ସଂଖ୍ୟାନୁପାତିକ ସଂଖ୍ୟାରେ ଦିଅ। OBC 0 ଦେଇ 54% ଲୋକଙ୍କ ମୁହଁରେ ତମଚା ମାରୁଛ, ତୁରନ୍ତ ତାକୁ ଲାଗୁ କର। ଏ ଭଣ୍ଡାମି କରିବା ଚଳିବ ନାହିଁ, ଭୁଆଁ ବୁଲାଇବା ଚଳିବ ନାହିଁ, ହେଙ୍ଗୁ ଶୁଙ୍ଘେଇବା ଚଳିବ ନାହିଁ, ତାକୁ ଲାଗୁ କର। ଏଇଥିପାଇଁ ଲୋକଙ୍କର ସ୍ୱର ବିଜୁ ଜନତା ଦଳ ଆଗାମୀ 21 ତାରିଖ ଦିନ 10ଟା ବେଳେ ରାଜଭବନ ସମ୍ମୁଖରେ ହଜାର ହଜାର ଲୋକଙ୍କ ଗହଣରେ, ସାଧାରଣ ଲୋକ ବିଭିନ୍ନ ଜାଗାରୁ ଛୁଟି ଆସିବେ, ଆମେ ରାଜଭବନ ଆଗରେ ଗଣଧାରଣା ଦେବୁ, ସତ୍ୟାଗ୍ରହ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ।
ଇଏ ହେଉଛି ଢୋଙ୍ଗିଙ୍କ ପ୍ରବଚନ। ଢୋଙ୍ଗୀମାନେ ଏଇଭଳି ପ୍ରବଚନ ଦେଇଥାନ୍ତି। 25 ବର୍ଷ ଶାସନରେ ଥିଲେ, ପଛୁଆ ବର୍ଗଙ୍କ କଥା ତାଙ୍କର ଚିନ୍ତା ନଥିଲା। ଯେତେବେଳେ ଗତ ନିର୍ବାଚନରେ ଲୋକେ ତାଙ୍କୁ ପଛେଇ ଦେଲେ, ଦଳ ତାଙ୍କର ପଛେଇଗଲା, ବର୍ତ୍ତମାନ ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପଛୁଆ ବର୍ଗଙ୍କ ସ୍ୱାର୍ଥ କଥା କହୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ରାଜନୈତିକ ରୁଟି ସେକିବା ପାଇଁ ପଛୁଆ ବର୍ଗଙ୍କର ସାହାରା ନେଇଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏଇଟା ଆମର ମୌଳିକ କର୍ତ୍ତବ୍ୟ ବୋଲି ଆମେ ଧରିଛୁ।